ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରୁଛି, ସେଇଟା ହେଉଛି ମୋର ହଳଦୀ ସେରିମନି ଆଉ ତା ପୂର୍ବ ଦିନ ପ୍ରିପାରେସନ୍ ଭିଡ଼ିଓ। ଦେଖିଲି, ଆମର ଏଇଠି ଟିକେ ଡେକୋରେସନ୍ ପାଇଁ ଚାଲିଛି କାର୍ଯ୍ୟକ୍ରମ, ଯେଉଁଟାକି ତା ପୂର୍ବ ଦିନ ହେଉଥିଲା। ମୁଁ ସବୁଥିରେ କିଛି କିଛି କ୍ଲିପ୍ଟା ନେଇଛି, ଯେତିକି ପାରିଛି। ମୁଁ ତ ନିଜେ ନେଇନି, ମୁଁ ଗୋଟେ ପିଲାକୁ କହିଥିଲି, ମୋର ଗୋଟେ ଷ୍ଟୁଡେଣ୍ଟସ୍ କ'ଣ, ତାଙ୍କୁ ଏବେ ମୋ ଭଉଣୀ ବୋଲି ମୁଁ କହିପାରିବି, ମୋ ସାନ ଭଉଣୀ ଭଳିଆ। ସେମାନେ ବହୁତ କିଛି ହେଲ୍ପ କରିଛନ୍ତି। ଦେଖନ୍ତୁ ଏଠି ତାପରେ କ'ଣ ହେଉଛି। ତା ପୂର୍ବ ଦିନ ମୁଁ କିଛିଟା ଭିଡ଼ିଓ ନେଇଥିଲି, ସେ ବହୁତ ଗୁଡ଼ିଏ ଭିଡ଼ିଓ ନେଇଛି। ମୁଁ ତା ଭିତରୁ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି। ଆପଣମାନଙ୍କ କ'ଣ, ଏଇଟା ମୋ ପାଇଁ ମଧ୍ୟ ସବୁଦିନ ପାଇଁ ରହିଲା, ଯେଉଁଟାକି ମୁଁ ସବୁଦିନ ପାଇଁ ଦେଖିପାରିବି। ଏଇଟା ମୋ ଆଲବମ୍ ବୋଲି ମୁଁ ଭାବି ଦେଉଛି। ତ ଦେଖନ୍ତୁ, ୟୁଟ୍ୟୁବରେ ମୁଁ ସବୁ ସେୟାର କଲା ପରେ ଯେଉଁଟାକି ମୋ ସବୁଦିନ ମେମୋରି ହେଇକି ରହୁଛି, ଯେଉଁଟାକି ମୋତେ ବହୁତ ଅସୁବିଧା ହେଉଛି, ମୋର ଯେତେବେଳେ ଇଚ୍ଛା ହେଉଛି ମୁଁ ସେଇଟା ଖୋଲିକି ଦେଖିପାରୁଛି। ଏଇଠି ଦେଖିଲେ, ଏଇଟା ଆମର ହେଉଛି ଘର ବାହାରର ଡେକୋରେସନ୍, ଯେଉଁଟାକି ସମସ୍ତେ ଦେଖୁଛନ୍ତି କେମିତି କ'ଣ ହେଇଥିଲା। ସବୁ ତ କାମ ଜୋରଦାର ହେଇ ଚାଲିଛି। ତ ବାହାରେ ପରେ ଏଇ ଦେଖନ୍ତୁ, ଯେଉଁ ଏଇଟା ହେଉଛି ମେହେନ୍ଦି, ଆମର ଯେଉଁଦିନ ହଳଦୀ ଆଉ ମେହେନ୍ଦି ହେଇଥିଲା ସେଇଦିନର ଭିଡ଼ିଓ। ମୋ କଲେଜର ଜଣେ ମ୍ୟାଡ଼ାମ୍ ଆସିଥିଲେ। ସେ ରାତିରେ ଆସିପାରିବେନି କହିଲେ, କୌଣସି ଗୋଟେ କାମ ଅଛି, ସେଥିପାଇଁ ସେ ଦିନରେ ଆସି ମୁଁ ଦେଖା କରିକି ଯାଇଥିଲେ। ମୁଁ ଏଠି ସବୁ ଘର ଲୋକଙ୍କୁ ତାଙ୍କୁ ଚିହ୍ନଉଛି। ଆମର ସବୁ ରିଲେଟିଭ୍ ବି ଆସିଯାଇଥିଲେ ଘରୁ, ଭଦ୍ରକରୁ, ମୋ ମାମୁଁ ଘର ତୁଳସୀପୁର, ସେଠୁ ସବୁ ମାଇଁମାନେ ଆସିଥିଲେ ଆଉ ବହୁତ ସାରା ରିଲେଟିଭ୍ ଆସିଥିଲେ। ଏବେ ଦେଖନ୍ତୁ, ଘର ଆମର ସଜାସଜି ଚାଲିଛି, ବାହାର ଡେକୋରେସନ୍ ଗେଟ୍ ଦେଖନ୍ତୁ। ଏଠି ମ୍ୟାମ୍ ବି ବାହାରିକି ଗଲେ ଭାରି ଘରକୁ। ବହୁତ ଭଲ ଲାଗିଲା, ମ୍ୟାମ୍ ଆସି ଦେଖା କରିକି ଗଲେ। ଏଠି ସବୁ ଦେଖାଯାଉଛି ରୋଷେଇ, ଯେଉଁଟାକି ହଳଦୀ ଦିନ ସମସ୍ତେ ସକାଳ ଖାଇବା ହେଇଥିଲା, ହେଇଯାଇଥିଲା। ସକାଳ ଖାଇବା ମୁଁ ଦେଖାଇବା ପାଇଁ ଭୁଲି ଯାଇଛି। ଏଇଟା ହେଉଛି ଖରାବେଳ ଖାଇବା। ସକାଳେ ଆମେ ଉପମା, ମଟର ତରକାରୀ ଖାଇଥିଲୁ, ମିଠା ସବୁ ଖାଇଥିଲେ। ତାପରେ ଖରାବେଳେ ସବୁ ହେଇଥିଲା, ଖାଇଥିଲେ। ଏଇଠି ସବୁ ଦେଖନ୍ତୁ, ସମସ୍ତେ ହଳଦୀ ପାଇଁ ରେଡ଼ି ହେଇଗଲେଣି। ହଳଦୀ ଗେଟଅପ୍ ସମସ୍ତେ ନେଇସାରିଲେଣି। ମୋ ଭଉଣୀ ଏଇଠି, ଆଉ ଗୋଟେ ମୋ ମାମୁଁ ଝିଅ ଏଇଠି, ଆମ କୁନି ପୁଅ ଆଦିତ୍ୟ। ତାପରେ ଦେଖନ୍ତୁ, ଏଇଠି ସବୁ ହଳଦୀ ପାଇଁ ମଧ୍ୟ ଡେକୋରେସନ୍ ଆମର ହେଇଯାଇଛି, ଯେଉଁଟାକି ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଛାତ ଉପରେ ଆମର ହଳଦୀ, ଆଉ ଦିନରେ ହଳଦୀ ଥିଲା ସକାଳେ, ଦେନ୍ ରାତିରେ ଥିଲା ମେହେନ୍ଦି, ତା ପରଦିନ ଥିଲା ଆମର ବାହାଘର ମଙ୍ଗନ, ମାନେ ସେଇଦିନ ମଙ୍ଗନ ଏବଂ ବାହାଘର। ଅବିକା ସମସ୍ତେ ରେଡ଼ି ହେଉଛୁ। ମୁଁ ବି ପୁରା ରେଡ଼ି ହେଇସାରିଲାଣି। ମୁଁ ହଳଦୀରେ ବି ଶାଢ଼ୀ କରିଥିଲି, ମେହେନ୍ଦି ପାଇଁ ବି ଶାଢ଼ୀ କରିଥିଲି। ସେ ଶାଢ଼ୀ ସବୁ ଭିଡ଼ିଓ ଆପଣମାନଙ୍କୁ ପଛରେ ଗୋଟେ ଗୋଟେ ଭିଡ଼ିଓରେ ପୁରା ହଳଦୀର କ'ଣ କ'ଣ ଶାଢ଼ୀ, ମେହେନ୍ଦିର କେମିତିଆ ଶାଢ଼ୀ, ମ୍ୟାରେଜ୍ ଆଉ ରିସେପସନ୍ ସବୁ ଛାଡ଼ିବି। ଏଇଟା ହେଉଛି ମୋ ହଳଦୀର ଲୁକ୍, ଯେଉଁଟାକି ମୁଁ ଲେହେଙ୍ଗା ଷ୍ଟାଇଲରେ ଶାଢ଼ୀଟା ପିନ୍ଧିଥିଲି। ମୋର ଗୋଟେ ସାନ ଭଉଣୀ ମୋତେ ପିନ୍ଧେଇ ଦେଇଥିଲା, ବହୁତ ସୁନ୍ଦର ଭାବେ ସେ ପିନ୍ଧେଇଥିଲା। ଆଉ ଡେକୋରେସନ୍ ଆଉ ବୋଉ ଦେଖିଲେ ଡେକୋରେସନ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ତାପରେ ଆରମ୍ଭ ହେଇଗଲା ଆମର ଫଟୋ ସୁଟ୍। ଆଉ ବାହାଘର ମାନେ ଆଗ ତ ସେଇଟା ରହିବ ନା, ଫଟୋ ସୁଟ୍ ତ ନିହାତି ହେବ। ଏଇ ଦେଖନ୍ତୁ, ସମସ୍ତେ ଆସିଗଲେ। ଏଠି ମୋ ମାଇଁମାନେ ମୋତେ ମଙ୍ଗୁଳତି କରୁଛନ୍ତି, ଯେଉଁଟାକି ସମସ୍ତଙ୍କର ମୁଁ ଏଇ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେଇଛି। ମୋର ଛଅ ମାଇଁ ଆଉ ଜେଜେମା ସମସ୍ତେ ମୋତେ ମଙ୍ଗୁଳତି କରିବେ, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ କରିଦେଇଛି, ନହେଲେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ଏଇ ଭିଡ଼ିଓରେ ଆପଣ ଖାଲି ଏଇ ହଳଦୀର ଭିଡ଼ିଓଟା ଦେଖିବେ। ଆଉ ଗୋଟେ ଭିଡ଼ିଓରେ ମୁଁ ଖାଲି ଟିକେ ମେହେନ୍ଦିର କିଛି କିଛି ଜିନିଷ ପୋଷ୍ଟ କରିବି, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା। 2 ଦିନ ସମୟ କେମିତି ପଳେଇଲା। ନଭେମ୍ବର 22 ତାରିଖ ଦିନ ମୋର ହେଇଥିଲା ହଳଦୀ ବା ମଙ୍ଗଳ, ଆଉ 23 ତାରିଖ, ନଭେମ୍ବର 23 ତାରିଖ ହେଉଛି ମୋ ବାହାଘର। ତ ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ସବୁ ସର୍ଟ ଭିଡ଼ିଓ ଗୁଡ଼ିକ ସେୟାର କରୁଛି, ଏଇଥିରେ ମଧ୍ୟ ସର୍ଟ ଭିଡ଼ିଓ କିଛି କିଛି ସେୟାର କରିବି। ଆଉ ଶାଶୁଘରର ମୁଁ କୌଣସି ଭିଡ଼ିଓ କରିନି। ମୁଁ ଆଗକୁ ନିଶ୍ଚିତ ଭାବେ ଶାଶୁଘରର ଫାଷ୍ଟ ବ୍ଲଗ୍ଟା ମଧ୍ୟ ନିହାତି ଭାବେ ଅପଡ଼େଟ୍ ଦେବି। ଏଇଠି ଦେଖିଲେ, ଏଇଠି ସବୁ ମାଇଁମାନେ, ଏଠି ବାପା, ବୋଉ, ମୁଁ, ମୋ ଭାଇ, ଆମର ଗୋଟେ ଫଟୋ ସୁଟ୍ ଚାଲିଛି। ଏବେ ଆରମ୍ଭ ହେଇଗଲା ଫଟୋ ସୁଟ୍। ଏଠି ଦାଦା ମୋ ସହିତ ଫଟୋ ଉଠାଉଛନ୍ତି। ଆମ ଫ୍ୟାମିଲିର ସବୁ ମେମ୍ବର ଆସି ଫଟୋ ସୁଟ୍ କରିବେ। ଦେଖିଲେ, କେଡ଼େ ବଡ଼ ପରିବାର ଆମର, ସବୁ ନିଜ ଲୋକ। ଆହୁରି ବହୁତ ସାରା ରିଲେଟିଭ୍ ଆସୁଥାନ୍ତି, ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ କିଛି କିଛି ଆସୁଛନ୍ତି। ଏବେ ଆସିଲେ ଆମ କଲେଜରେ ମୋର ଆଉ ଜଣେ ପ୍ରିୟର ମ୍ୟାଡ଼ାମ୍। ସେ ମଧ୍ୟ କହିଲେ କି ମୁଁ ସେଦିନ ରାତିରେ ଆସିପାରିବିନି ଭୁବନେଶ୍ୱରରୁ, ସେଥିପାଇଁ ସେ ମୋତେ ଦିନରେ ଦେଖା କରିବା ପାଇଁ ତା ପୂର୍ବ ଦିନ ଆସିଯାଇଥିଲେ। ଏଇ ଦେଖନ୍ତୁ, ମ୍ୟାମ୍ଙ୍କ ସହିତ ମୁଁ ଟିକେ ଫଟୋ ସୁଟ୍ କରୁଛି। ମ୍ୟାମ୍ ଆସିଲେ ମୋତେ ବହୁତ ଭଲ ଲାଗିଲା। ତ ଏଇସବୁ ଦିନ ଗୁଡ଼ିକ ନା ସବୁଦିନ ପାଇଁ ମନେ ରହିବ, କାହିଁକିନା ମ୍ୟାରେଜଟା ଗୋଟେ ସବୁଠୁ ହେଉଛି ଲାଇଫ୍ର ପ୍ରିସିୟସ୍ ଡେ ଆଉ ବହୁତ ବ୍ୟୁଟିଫୁଲ୍ ଡେ। ତ ସେଇ ଡେଟା କେହି ଭୁଲି ପାରନ୍ତିନି। ଏଇଟା ଦେଖନ୍ତୁ ଖାଇବା ନା, ଆକ୍ଚୁଆଲି ଯେତେବେଳେ ଭିଡ଼ିଓଟା ମାନେ ଖାଇବାଟା ସରିଗଲାଣି, ସେତେବେଳେ ମନେ ପଡ଼ିଲା ଭିଡ଼ିଓ ନେବା ପାଇଁ। ସେଥିପାଇଁ ଯେତିକି ପାରିଛୁ ସେତିକି ଭିଡ଼ିଓ ମୁଁ ତ ନେଇନି, ମୋର ଗୋଟେ ଷ୍ଟୁଡେଣ୍ଟ ନେଇଯାଇଛି। ସେଥିପାଇଁ ଯାହା ହଉ ସେତିକି ସେ ଭିଡ଼ିଓ ନେଇଥିଲା ବୋଲି ମୁଁ ଏବେ ପୋଷ୍ଟ କରିପାରୁଛି। ଅବି ହଳଦୀର କାର୍ଯ୍ୟକ୍ରମ ସବୁ ସରିଗଲାଣି। ଅବି ସମସ୍ତେ ରେଡ଼ି ହେବେ ପୁଣି କ'ଣ ପାଇଁ ନା ରାତିରେ ଅଛି ମେହେନ୍ଦି ପ୍ରୋଗ୍ରାମ। ତାପରେ ଜାଣିଥିବେ, ବାହାଘର ତ ଟାଇମ୍କୁ ଟାଇମ୍ କାମ ପରେ କାମ ଚାଲିଥାଏ। ତ ଅବି ସମସ୍ତେ ଖାଇ ପିଇ ସାରି 10-15 ମିନିଟ୍ କି ଅଧଘଣ୍ଟା ପାଇଁ ଟିକେ ରେଷ୍ଟ ନେବେ। କିନ୍ତୁ ମୋର ରେଷ୍ଟ ନାହିଁ, କାହିଁକିନା ମୋର ଚାଲିଥିଲା ଫଟୋସୁଟ୍। ଏଇ ଦେଖନ୍ତୁ, ଦୁଇ ଭଉଣୀ ଆଉ ମୁଁ, ଆମର ଚାଲିଥିଲା ରିଲ୍ସ ପାଇଁ ସବୁ ଯାକ ଭିଡ଼ିଓ। ଏ ତ ଏଇଭଳି ଭାବରେ ଆମର ଦିନଟି ଚାଲିଲା। ତାପରେ ଅବି ସମସ୍ତେ ମୋତେ ହଳଦୀ ଲଗେଇବେ, କାହିଁକିନା ସମସ୍ତଙ୍କୁ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ସମସ୍ତେ ଆଉ ଖାଇଦେଲେ। ସମୟଟା ତ କେମିତି ପଳାଏ ଜଣାପଡ଼େନି। ସମୟଟା ଯେତିକି ଭାବିଥିଲୁ ତାଠୁ ଅଧିକ ସମୟ ହେଇଗଲାଣି। ସେଥିପାଇଁ ଆମେ ସମସ୍ତେ ଅବିକା ମୋତେ ହଳଦୀ ଲଗେଇ ଦେଉଛନ୍ତି।
ଆଉ ଫଟୋସୁଟ୍ ମଧ୍ୟ ଚାଲିଛି, ତା ସହିତ ରିଲ୍ସ ମଧ୍ୟ ଚାଲିଛି। ମୁଁ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଟିକେ ସ୍ପିଡ଼ କରିଦେଇଛି, ନହେଲେ ବହୁତ ବଡ଼ ହେଇଯାଇଥାନ୍ତା ଭିଡ଼ିଓଟି। ତ ଏଇସବୁ ପରେ ମୁଁ ଆଜି ରାତିରେ ପୁଣି ଚାଲିବ ଆମର ମେହେନ୍ଦି ପ୍ରିପାରେସନ୍। ମୁଁ ମେହେନ୍ଦିର ଭିଡ଼ିଓ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇ ଦେଖନ୍ତୁ, ମୋ ଭାଇମାନେ ବି ଆସିଗଲେ। ଆଉ ମୁଁ ନା ସବୁଯାକ ଭିଡ଼ିଓ ରଖିଛି, ଯେଉଁଟାକି ଧୀରେ ଧୀରେ ପୋଷ୍ଟ କରିବି। ଆପଣ ତ ଦେଖିଲେ ଖୁସି ହେବେ, କିନ୍ତୁ ମୁଁ ମୋର ଭିଡ଼ିଓ ଦେଖି ନିଜେ ନିଜେ ବହୁତ ଖୁସି ହେଇଯାଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। Thank you.